କରିବା ଭିତରେ ଘରଟା କମ୍ପ୍ଲିଟ୍ ହେଲା। ଘର କମ୍ପ୍ଲିଟ୍ ପରେ ଆମର ଇଚ୍ଛା ହେଲା, କାହିଁକି ହେଉଛି ବାବାଙ୍କ ମନ୍ଦିରକୁ ସବୁବେଳେ ଯାଉଛୁ, ଦର୍ଶନ କରିକି ଆସୁଛୁ। ସେଥିପାଇଁ ଆମେ ଟିକେ କହିଲୁ ଯେ ଘର ପାଖରେ ଗୋଟେ ବାବାଙ୍କୁ ହେଉଛି ଆଣିକି ରଖିବା ପାଇଁ। ଏମିତି ଘର କଲା ପରେ ହେଉଛି ଗୋଟେ ବାବାଙ୍କୁ ରଖିବା ପାଇଁ, ଆମେ ତ ହେଉଛି ଠାକୁରଙ୍କ ଘରେ ଅଛେ ନା, ଆଉ ବାବାଙ୍କର ଗୋଟେ ମନ୍ଦିର ଆମେ ନିର୍ମାଣ କଲୁ। କରି ସେଇଠୁ ବାବାଙ୍କୁ ସେଇଠୁ ବସେଇ ପ୍ରଥମେ ଆମେ ବାବାଙ୍କୁ ଯେତେବେଳେ ପ୍ରଥମ ହେଲା, ଏ ବର୍ଷକୁ ଏବେକୁ ହେଇଗଲା ବୋଧେ 4-5 ବର୍ଷ, 5 ବର୍ଷ ହେଲା। ବାବାଙ୍କୁ ପ୍ରଥମେ ଫଟୋ ପୂଜା କଲୁ। ତାପରେ କିଛି ଦିନ ପରେ ନାଇଁ ସେଇଠୁ ମୂର୍ତ୍ତି ସ୍ଥାପନ କରି ବାବାଙ୍କୁ ପୂଜା ଆରମ୍ଭ କରାଗଲା। ଆଜିକି 6 ବର୍ଷ 7 ବର୍ଷ ହେଲା। ଆଉ ମୁଁ ସେତେବେଳେ ବାବାଙ୍କ ବିଷୟରେ କିଛି ଜଣା ନଥିଲା। ମୁଁ 1 ନମ୍ବର ହାଟରୁ ଆସୁଛି, ଗୋଟେ ବିନ୍ଦୁସାଗର ସାଇଡ଼ରେ ବର୍ଷା ହେଉଛି, ଗୋଟେ ଜାଗାରେ ଠିଆ ହେଇଗଲି। କିଛି ସମୟ ଠିଆ ହେଇଛି। ଠିଆ ହେବା ଭିତରେ ସେଠି ବହୁ VIP ଲୋକ ବସିଛନ୍ତି। ମୁଁ ତାଙ୍କ ପାଖରେ ଜାକି ହେଇକି ଏମିତି ଠିଆଟା ହେଇଛି। ଠିଆ ହେବା ଭିତରେ କିଛି ସମୟ ପରେ ସେ ସବୁ ବାବାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ତାଙ୍କ ଭିତରୁ ଜଣେ ଯାଇଥିଲେ ଶିରିଡ଼ି, ଶିରିଡ଼ିରୁ ଆସି ବାବାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ମୁଁ ତାଙ୍କ କଥା ଶୁଣିବା ଭିତରେ ସେ ସେଇଠୁ ତାଙ୍କ ଭିତରେ ସେ ଶିରିଡ଼ିରୁ ଆସିଥିବା ଭୋଗ ଆଉ ବିଭୂତିକି ସେ ବାଣ୍ଟୁଛନ୍ତି। ବାଣ୍ଟିବା ଭିତରେ ମୁଁ ତାଙ୍କ ପାଖରେ ଠିଆ ହେଇ ଶୁଣୁଛି। ଶୁଣିବା ଭିତରେ ବର୍ଷାଟା ହେଉଛି, ଆଉ ସେଇ ସମୟରେ ସେ ବିଭୂତି ଭୋଗ ଦେଉଛନ୍ତି ସମସ୍ତଙ୍କୁ। ଦେବା ଭିତରେ ମୋତେ ସେଇଠୁ ତାଙ୍କ ଭିତରୁ ଜଣେ କହିଲେ, ବାବା ତେବେ ନବ ବିଭୂତି ଭୋଗ ଅଛି, କିନ୍ତୁ ମୋ ପାଖରେ ଅଛି, ଗାଡ଼ିରେ ଅଛି, କିନ୍ତୁ ବର୍ଷା ଯେହେତୁ ହେଉଛି ମୁଁ ଏବେ ହେଉଛି ଦେଇପାରିବି, ବର୍ଷା ଛାଡ଼ିଲେ ତୁମେ ହେଉଛି ନେବ, ଆଉ କିନ୍ତୁ ତାକୁ ଅପବ୍ୟବହାର କରିବେ ନାହିଁ। ସେଇଠୁ ସେ ବିଭୂତିକି ମୋତେ ସିଏ ବର୍ଷା ଛାଡ଼ିଲା, ମୁଁ ଅପେକ୍ଷା କଲି, ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ସେ ବିଭୂତି ମୋତେ ହେଉଛି ବିଭୂତି ଆଉ ଭୋଗଟା ଆଣି ମୋତେ ଦେଇଥିଲେ। ମୁଁ ସେ ବିଭୂତି ଆଉ ଭୋଗଟା ରଖିକି ବର୍ଷା ଛାଡ଼ିଲା ଘରକୁ ଆଣିଛି, ଘରେ ଆଣି ରଖିଛି। ବହୁତ ଦିନ ପରେ ହେଉଛି କିଛି ଦିନ ପରେ ସେଇଠୁ ଆମର ଘରୁ ସେପଟେ ଆମର ଜଣେ ପୁତୁରା ହିସାବ ହେବ, ତାଙ୍କର ଦେହ ଖରାପ ଥିଲା। ଦେହ ଖରାପ ଅଛି, ଦେହ ଖରାପ ଭିତରେ ସିଏ ବହୁତ ସେପଟୁ ଖବର ଆସିଲା ଯେ ଏମିତି ଏମିତି ଆଉ ସେ ତାକୁ ମେଡ଼ିକାଲ ନେଇକି ଯିବା, ଦେହ ଖରାପ ଅଛି, ଟିକେ ଆସ। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେଠୁ ଦେଖିଲି ଯେ ସିଏ ଯେଉଁ ଅବସ୍ଥାରେ ଅଛି, ସିଏ ତାକୁ କିଛି ଅତୁତ ଶକ୍ତି ତା ପାଖରେ ପ୍ରବେଶ କରିଛି। ସେଠୁ ତାକୁ ସେ ସେଇଠୁ ମେଡ଼ିକାଲ ନ ନେଇକି ସେ କହିଲେ ଯେ ୟାଙ୍କ ଭିତରେ କିଛି ଗୋଟେ ଶକ୍ତି ପଶିଛି, ୟାକୁ କିଛି ଜଡ଼ିବୁଟି କି ଇଏ ଦ୍ୱାରା ଇଏ ଭଲ ହେବ। ସେଇଠୁ ଏମିତି ଗୁଣିଆ ଗାରେଡ଼ି ଡାକିଲେ। ତାପରେ ମୁଁ ସେଇଠୁ ତାଙ୍କୁ ସେ ଆସି ଇଏ କରିବା ଭିତରେ ମୁଁ ଘରକୁ ସେଇଠୁ କିଛି ସମୟ ପରେ ଘରକୁ ଆସିଲି। ସେ ଭଲ ହେଲା ପରେ ତାପରେ 2 ଦିନ ଖଣ୍ଡେ ରହିଛି। 2 ଦିନ ପରେ ସେ ସେଇ ଟାଇପ୍ର ବାଡ଼େଇ ପିଟି ଛାଟି ପିଟି ଖାଲି ହେଲା। ବାଡ଼େଇ ଛାଟି ପିଟି ହେବା ଭିତରେ ସିଏ ପୁଣି ମୋତେ ରାତି 10ଟାରେ ଦିନେ ଫୋନ୍ କଲେ, କହିଲେ ଯେ ଆଉ ତ ବାଡ଼େଇ ପିଟି ହେଉଛି ଆଉ ସେ କମିଲାନି, ଆଉ ତୁମେ ଟିକେ ହେଉଛି ଆସ। ସେଇଠୁ ମୁଁ କହିଲି କ'ଣ ଯିବି, ରାତି 11ଟା ହେଲାଣି, ଆଉ ଯିବା କ'ଣ। ସେଇଠୁ ଘରୁ ଯେତେବେଳେ ବାହାରିଛି ସେ ସମୟରେ ମନେ ପଡ଼ିଗଲା ମୋ ପାଖରେ ବାବାଙ୍କ ବିଭୂତି। ସେ ଲୋକ ଯେଉଁ ଦେଇଥିଲେ କହିଲେ ବିଭୂତି କଥା, ବିଭୂତି ମୋର ମନେ ପଡ଼ିଗଲା, ବିଭୂତିଟା ଅଛି। ସେଇଠୁ ମୁଁ ଗୋଡ଼ ହାତ ଧୁଆଧୁଇ କରି ବିଭୂତିଟା ନେଇକରି ଗଲି। ଯିବା ଭିତରେ ତାଙ୍କ ଘରଠେଇ ଗଲି। ଗଲାବେଳକୁ ସେ ଘରେ ପୁରା ଧୁମଧାମ ବାଡ଼ିଆ ପିଟା ଏମିତି କରୁଛି ଘରେ। ତାକୁ ବହୁ ଲୋକ ହେଉଛି ଆୟତ୍ତ ଭିତରେ ରଖୁଛନ୍ତି, ସେ କିନ୍ତୁ ହେଇପାରୁନି। କିଛି ସମୟ ପରେ ସେଇଠୁ ମୁଁ ଯାଇ ପହଞ୍ଚି ଦେଖିଲି ଯେମିତି, ସେଇଠୁ ତାକୁ ଧୁଆଧୁଇ କରି ସେ ବିଭୂତିଟା ଟିକେ ଖୋଲିକି ବିଭୂତିଟା ବାବାଙ୍କୁ ନେଇକି ତା ମୁଣ୍ଡରେ ଟିକେ ପାଟିରେ ଦେଇକି ଚାରିପଟେ ତା ଦେହରେ ବୋଳିଲି। ବୋଳିଲା ପରେ ସେ କିଛି ସମୟ ପରେ ହେଉଛି ଶୋଇପଡ଼ିଲା। ଶୋଇକି ଉଠିଲା ବେଳକୁ କିଛି ସମୟ ପରେ ସେଇଠୁ ଶୋଇକି ଉଠିଲା। ଉଠିଲା ପରେ କହିଲା ଯେ ନାଇଁ, ତୁମେ କୁଆଡ଼େ ଆସିଛ ଏତେ ରାତିରେ? ମୋତେ ସେ ଉଠିଲା, କୋଶ୍ଚିନ୍ କଲା। କୋଶ୍ଚିନ୍ କରିବା ଭିତରେ ମୁଁ କହିଲି, ଆରେ କ'ଣ ତୁ ଏମିତି ବାଡ଼େଇ ପିଟି ହେଲୁ, ଏମିତି ସବୁ ହେଉଥିଲୁ? ନା ନାଇଁ, ମୋର କିଛି ହେଇନି, ତୁମେ କାହିଁ ରାତିରେ ଆସିଛ? ସେଇ ଦିନଠୁ ସିଏ ହେଉଛି ସେ ବାବାଙ୍କ ବିଭୂତି ବାହାରିଲା ପରଠୁ ସେ ହେଉଛି ସେଦିନଠୁ ପୁରା ସୁସ୍ଥ ହେଇକି ସେ ଥିଲା। ତାପରେ ଏମିତି କିଛି ଦିନ ଗଲା ପରେ ସେ ସେଇଠୁ ବାବାଙ୍କ ବିଷୟରେ ଜାଣିଲା। ସେ ସେଇଠୁ ମୋ ପାଖକୁ ଆସିଥିଲା, ବାବାଙ୍କ ପାଖକୁ ଆସିଥିଲା। ସେଇଠୁ ସବୁବେଳେ ଯିବା ଆସିବା କରେ, ଏମିତି ପୂଜାପୂଜି କରିକି ସେ ତାର ହେଉଛି ସୁସ୍ଥ ସଂସାରରେ ସେ ବର୍ତ୍ତମାନ ଅଛି।